ରକ୍ତରେ ଧୋଇ ହୁଅନ୍ତୁ, ପରିତ୍ରାଣ ପାଆନ୍ତୁ। ଯେହେତୁ ପରିତ୍ରାଣର ବସ୍ତ୍ର, ପରିତ୍ରାଣର ଶୃଙ୍ଗ, ପରିତ୍ରାଣର ପ୍ରାଚୀର, ପରିତ୍ରାଣର ଶିରସ୍ତ୍ରାଣ, ପରିତ୍ରାଣର ଗଡ଼ଖାଇ ଆମକୁ ସୁରକ୍ଷା ଦିଏ। ଆସନ୍ତୁ ଚକ୍ଷୁ ବନ୍ଦ କରନ୍ତୁ, 2 ମିନିଟ୍ ସମୀକ୍ଷା କରନ୍ତୁ। ଯଦି ଆପଣ କୌଣସି ପ୍ରକାର ପାପରେ ବଞ୍ଚୁଛନ୍ତି, ଅନୁତାପ କରିକି ଫେରନ୍ତୁ। ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। କ୍ଷମାଝରେ କ୍ରୁଶ ର ପରେ ପାପି ତ ପାପ ଧୋଇ ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ପ୍ରେମ ହିଁ ପ୍ରେମ ନେଇ। କ୍ଷମାଝରେ କ୍ରୁଶ ର ପରେ ପାପି ତ ପାପ ଧୋଇ ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ହୋ ପ୍ରେମ ହିଁ ପ୍ରେମ ନେଇ। କ୍ଷମାଝରେ। ପ୍ରଭୁଙ୍କ ଲୋକମାନେ, ଯଦି କେହି ପରିତ୍ରାଣ ପାଇନାହାନ୍ତି ବୋଲି ଭାବୁଛନ୍ତି, ଆଜି ସୁଯୋଗ ଅଛି, ସବୁ ପାପକୁ ସ୍ୱୀକାର କରନ୍ତୁ ଆଉ ଆଜି ଗୋଟିଏ ସଂକଳ୍ପ ନିଅନ୍ତୁ, ମୋ ପାପରୁ ଫେରୁଛି। ସେ କ୍ରୁଶରେ ମଲେ ଆମକୁ ପରିତ୍ରାଣ ଦେବା ପାଇଁ, ଆମକୁ ରକ୍ଷା କରିବା ପାଇଁ। ଏଣୁ ଅନୁତାପ କରି ଫେରନ୍ତୁ, ତାଙ୍କ ରକ୍ତରେ ଧୋଇ ହୁଅନ୍ତୁ, ସେ ପରିତ୍ରାଣ ଦେବେ। ତୋ ପାପ ପାଇଁ ଝରୁଛି ତାଙ୍କ ଅଧୀରେ କ୍ଷମାଧାର, ଅଧରେ ଅଛି ପ୍ରାର୍ଥନା ସୁର, ହେ ପିତ କ୍ଷମା କର। ତୋ ପାପ ପାଇଁ ଝରୁଛି ତାଙ୍କ ଅଧୀରେ କ୍ଷମାଧାର, ଅଧରେ ଅଛି ପ୍ରାର୍ଥନା ସୁର, ହେ ପିତ କ୍ଷମା କର। ଝରୁଅଛି ସେ ରୁଧିର, ଝରୁଅଛି ସେ ରୁଧିର, ସାନ୍ତ୍ୱନା କ୍ଷମା ନେଇ, ସାନ୍ତ୍ୱନା କ୍ଷମା ନେଇ। କ୍ଷମାଝରେ କ୍ରୁଶ ର ପରେ ପାପି ତ ପାପ ଧୋଇ ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ପ୍ରେମ ହିଁ ପ୍ରେମ ନେଇ। କ୍ଷମାଝରେ। ପ୍ରିୟମାନେ, ଯଦି ଆଜି ଜୀବନରେ ଆପଣ ଅନୁଭବ କରୁଛନ୍ତି ମୋ ପରିତ୍ରାଣ ପାଇନାହିଁ, ଆଜି ହିଁ ଫେରନ୍ତୁ। ଯଦି କୌଣସି ପାପରେ ଲିପ୍ତ ହୋଇଛନ୍ତି, ଏଇ ସୁଯୋଗ ବାରମ୍ବାର ମିଳେ ନାହିଁ। ଆଜି ଫେରି ଆସନ୍ତୁ, କୁହନ୍ତୁ, ପ୍ରଭୁ ମୁଁ ପାପୀ, ମତେ କ୍ଷମା କର, ତୁମ ରକ୍ତରେ ଧୋଇ ଦିଅ। ସେ ମହାପ୍ରେମରେ କ୍ଷମା କରିବେ।
ବୁଝିଛୁ କେବେ ସେ ମହାପ୍ରେମ, କ୍ଷମାର ସେହି ଭାଷା? ତୋହରି ମୁକ୍ତି କାରଣେ ତାଙ୍କ କ୍ରୁଶୀୟ ଅଭିଳାଷା। ବୁଝିଛୁ କେବେ ସେ ମହାପ୍ରେମ, କ୍ଷମାର ସେହି ଭାଷା? ତୋହରି ମୁକ୍ତି କାରଣେ ତାଙ୍କ କ୍ରୁଶୀୟ ଅଭିଳାଷା। ଫେରିଆ ତୁ ତାଙ୍କ ପାଶେ, ଫେରିଆ ତୁ ତାଙ୍କ ପାଶେ, ଜୀବନର ଭାର ନେଇ, ଜୀବନର ଭାର ନେଇ। କ୍ଷମାଝରେ କ୍ରୁଶ ର ପରେ ପାପୀଙ୍କ ପାପ ଧୋଇ, ଯୀଶୁଙ୍କର ସେ ରୁଧିର ପ୍ରେମ ହିଁ ପ୍ରେମ ନେଇ, ପ୍ରେମ ହିଁ ପ୍ରେମ ନେଇ, ପ୍ରେମ ହିଁ ପ୍ରେମ ନେଇ। କ୍ଷମାଝରେ। ସ୍ୱର୍ଗୀୟ ପିତା, ତୁମେ କ୍ରୁଶରେ ଆପଣାର ରକ୍ତ ଝରାଇ ଦେଲ ପ୍ରଭୁ, ଆମର ପାପରୁ ରକ୍ଷା ପାଇଁ ଶରୀରକୁ ବିଦୀର୍ଣ୍ଣ କଲ, ମସ୍ତକରେ କଣ୍ଟାର ମୁକୁଟର ଆଘାତ ସହିଲ, ହସ୍ତ ପାଦରେ କଣ୍ଟାର ପ୍ରେକରେ ବିଦୀର୍ଣ୍ଣ ହେଲ ପ୍ରଭୁ, ଆମକୁ ଶୟତାନ ଠାରୁ ମୁକ୍ତ କରିବା ପାଇଁ, ପରିତ୍ରାଣର ସୁରକ୍ଷା ଦେବା ପାଇଁ, ତୁମ ରକ୍ତରେ କିଣିକି ଆମକୁ ତୁମର ସନ୍ତାନ କରିବା ପାଇଁ ଏତେ ମହା ଅନୁଗ୍ରହ କଲ ପ୍ରଭୁ। ତଥାପି ଯଦି ଆମେ ଫେରୁନାହୁଁ ପ୍ରଭୁ, ଆମେ ଅଭାଗା ଅଟୁ। ଏତେ ମହା ଅନୁଗ୍ରହକୁ ଯଦି କେହି ଅବହେଳା କରୁଛନ୍ତି ପ୍ରଭୁ, ତୁମେ କ୍ଷମା ଦିଅ, ତୁମେ ଦୟା କର ପ୍ରଭୁ, ପରିତ୍ରାଣର ବସ୍ତ୍ର ପିନ୍ଧିବା ପାଇଁ ସାହାଯ୍ୟ କର। ଶୟତାନ ହରଣ କରି ନ ନେଉ ଆମଠାରୁ ପରିତ୍ରାଣର ବସ୍ତ୍ର ଦୂରେଇ ନ ଯାଅ। ତୁମେ ଆସିଲା ବେଳେ ଆମେ ପରିତ୍ରାଣ ପ୍ରାପ୍ତ ହୋଇ ପରିତ୍ରାଣକୁ ଧରି ରଖିଥିବୁ, ସେହିପରି ଆମମାନଙ୍କୁ ସାହାଯ୍ୟ କର। ଯଦି କେହି ଆଜି ତୁମ ବାକ୍ୟ ଅନୁସାରେ ଅନୁତାପ କରୁଛନ୍ତି ପ୍ରଭୁ, ତୁମ ରକ୍ତ ଢାଳି ଧୋଇ ଦିଅ, ତୁମ ଲୋକମାନେ ପରିତ୍ରାଣ ପାଆନ୍ତୁ, ପାପରୁ ଫେରନ୍ତୁ, ତୁମ ରକ୍ତରେ ଧୌତ ହେଉନ୍ତୁ, ତୁମ କ୍ରୁଶୀୟ ରକ୍ତର ଶକ୍ତିକୁ ଚାଖନ୍ତୁ ପ୍ରଭୁ, ପରିତ୍ରାଣର ଶିରସ୍ତ୍ରାଣ ପିନ୍ଧନ୍ତୁ, ପ୍ରାଚୀର ଭିତରେ ସୁରକ୍ଷିତ ହେଇକି ରୁହନ୍ତୁ ପ୍ରଭୁ, ତୁମେ ଦୟା କର। ଏ ସକଳ ବାକ୍ୟ ଗଜା ହେଉ, ଅଙ୍କୁରିତ ହେଉ, ଫଳ ଉତ୍ପନ୍ନ କରୁ ବୋଲି ପ୍ରଭୁ ମୁଁ ବିନତି କରୁଛି। ଏ ସେବା ତୁମେ ସ୍ୱୀକାର କଲ, ଗ୍ରହଣ କଲ, ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦଉଛି। ଧନ୍ୟବାଦ, ଗୌରବ, ମହିମା ତୁମ୍ଭକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ।